ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୁଁ କେଉଁଠି ଆସି ପହଞ୍ଚିଗଲି, ବାବାଙ୍କ ମଠ ପାଖରେ। ମୋର ସାଙ୍ଗ ଜଣେ ଯାଇଥିଲେ ଗୋଟେ ପୋଖରୀ ଆଡ଼େ ଗାଧୋଇବାକୁ। ସକାଳୁ ଆସିପାରିଲିନି ଯେହେତୁ ଉପରବେଳା ଆସିବାକୁ ବାଧ୍ୟ ହେଲି। ଦେଖିପାରୁଥିବେ ଏଇନା ପୋଖରୀରେ କି ଝରଣା କେହି କୁଆଡ଼େ ନାହାନ୍ତି, ଜଣେ ଦୁଇ ଜଣ ଲୋକ ଗାଧୁଆ ପାଧୁଆ କରୁଛନ୍ତି, କିନ୍ତୁ କେହି ନାହାନ୍ତି କୁଆଡ଼େ, ଫାଙ୍କା ପୁରା। ଦେଖିବା ମଠ ଭିତରକୁ ଯାଇକି ଅଛନ୍ତି ନା ନାଇଁ ବାବାଜୀ। ଏ ଗାଧେଇଲାଣି, ଗରମ ପ୍ରବଳ ଯେହେତୁ ହେଉଛି, ଭାଇ ସବୁ ଗାଧଉଛନ୍ତି ଆସିକି 4ଟା ବେଳିଆ। ଆଉ ମାଙ୍ଗୁଡ଼ ଭାଇ, ଆଉ କ'ଣ ଏତେବେଳେ ଗାଧଉଛ ଯେ? ହାଁ, ଗରମ ହେଇଯାଉଛି ନା କ'ଣ ଦେହ? ଆଉ ବାବାଜୀ ନାହାନ୍ତି ନା ଗେଟ୍ ଫେଟ୍ ଦେଇକି ପଳେଇଲେଣି? ଯାଇକି ଭିତରକୁ ଯାଇକି ଦେଖିବା ଅଛନ୍ତି ନା ନାହିଁ। ଭିତରକୁ ଅଛନ୍ତି ନା ନାହିଁ ବାବାଜୀ ଦେଖିବା। କରିଗଲେଣି ବାବାଜୀ ଆମର ଅଛନ୍ତି ନା ନାହିଁ ଦେଖିବାକୁ ପଡ଼ିବ। ତ ନାହାନ୍ତି, ଫାଙ୍କା ପଡ଼ିଛି। ବାବାଜୀଙ୍କ ଗେଟ୍ ଦିଆହେଇଛି, କେହି କୁଆଡ଼େ ନାହାନ୍ତି ଏଠି। ଏଠି କାମ ଚାଲିଛି, କୁକୁର ବାନ୍ଧିକି ପଳେଇଛନ୍ତି, ଘରକୁ ଦିଆହେଇଛି ସବୁ। ଏଠି କାମ ଲାଗିଛନ୍ତି ସମସ୍ତେ। ସେଣ୍ଟରିଂ ଖୋଲା ହେଇଗଲା ନାଇଁ? ହଁ, କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଗୋଟେ ମନ୍ଦିରଟା ହବ ଉପରେ ନାଇଁ? ଚୁଳିଟା ତିଆରି ହବ ହୁଣ୍ଡି ହୁଣ୍ଡି। ଆଉ ବାବୁଜୀଙ୍କ ଦେହ ଖରାପ, ଦେଖା ଆସୁନାହାନ୍ତି।
ଯୋଉ ଗଛ ପାଖରେ ଓହଳିଛି। ହଁ।
ବିଲେଇଟା କଣ ହେଲା? ବିଲେଇ କୁକୁର ତ ଶୋଇଛି ଏଠି। ଓକେ, ଲାଇଟ୍ ଫାଇଟ୍ ପୁରା ଲାଗିଗଲା। ଏ ଭିତରେ ଅଛି। ଆରେ ବିଲେଇ ଏଠି ଲୁଚିକି ବଇଛି। ଏଇ, ତା ଭିତରେ କଣ ଲୁଚିଛୁ? ବାହାରେ ଡରିକି ଆ ଭିତରେ ପଶିକି ଅଛି। ଆ ଏଠିକି ଆ, ଆ ଏଠିକି। ମିଆଉଁ।
ନାଇଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
କୋଉ ସୁଇଚଟା ଅଛି ସେଟା?
ଏଇଠି ସୁଇଚ୍ ଅଛି ବା, ସୁଇଚ୍ ମାରୁନ।
ଦିଟା ଭିତରେ।
ସୁଇଚ୍ ଦିଟା ଅଛି।
ଦିଟା ଭିତରେ ଗୋଟେ କୋଉ ସୁଇଚ୍ ଅଛି ନା?
ଜଳିଲା ଗୋଟେ।
ନା।
ଭିତରେ ଜଳିଲା ପରା।
ସେଟା ଭିତରେ ବୋଧେ, ସେ ଦିଟା ତ କହିଥିଲା।
ଏଇଠି ଏଇଟା ଲାଗୁଛି ବୋଧେ, ତାରଟା ଲାଗୁଛି। ସେପଟ ଲାଇନଟାକୁ ତାର ଲାଗୁଛି ବୋଧେ। ସେପଟ ସୁଇଚ୍ ମାରିଛ? ଏ ସେଠି ଗୋଟେ ସୁଇଚ୍ ଅଛି। ସେ କଣ ଗାଧା ହଉଛି? କଣ କାମକୁ ଯାଇଥିଲ ନା କଣ? କାମକୁ ଯାଇଥିଲ? ଆଉ ସାଙ୍ଗମାନେ ଦେଖିପାରୁଥିବେ ବାବାଜୀ ବର୍ତ୍ତମାନ ନାହାନ୍ତି, 2 ଦିନ ହେଲା ତାଙ୍କ ଗୋଡ଼ ଖରାପ ଯେହେତୁ ଫୋଟକା ହେଇଛି, ସେ ଘରେ ଏବେ ମେଡ଼ିସିନ ଲଗେଇ ରେଷ୍ଟ ନେଉଛନ୍ତି। ତ ବାବାଙ୍କ ସହିତ ଦେଖା ହେଇପାରିଲାନି କି ଆପଣଙ୍କୁ ଦେଖେଇ ପାରିଲାନି। ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ଆପଣମାନେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଶେଷରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ଭୁଲିବେ ନାହିଁ। ଏମିତି ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଆପଣଙ୍କ ପାଇଁ ଭିଡ଼ିଓ ଆଣିପାରିବି ଆଉ ଏମିତି ଆହୁରି ଭଲ ଭଲ ଜାଗା ଆପଣଙ୍କ ସମ୍ମାନକୁ ସରି ସାମ୍ନାକୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଏତିକି ରଖୁଛି, ପୁଣି ଦେଖା ନୂଆ ଭିଡ଼ିଓରେ। ନମସ୍କାର।